କୋଟପାଡ଼ ଏଡିଙ୍କ ଘରେ ଭିଜିଲାନ୍ସ ରେଡ୍, ଜବତ ହେଲା 32ଟି ଦାମୀ ପ୍ଲଟ୍ ଏବଂ ଦୁଇଟି ଫାର୍ମ ହାଉସ୍। ରାଜ୍ୟରେ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସତ୍ୟନାରାୟଣ ସେଠୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ସର୍ଚ୍ଚ ଅପରେସନ ବେଳେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ଜଟଣୀରେ ବିଳାସପୂର୍ଣ୍ଣ ଫ୍ଲାଟ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀର ମଣିପୁର ମୌଜାସ୍ଥିତ ହାଇଟେକ୍ ପ୍ଲାଜାରେ 1000 ବର୍ଗଫୁଟ ବିଶିଷ୍ଟ ଏକ 2 ବିଏଚ୍କେ ଫ୍ଲାଟ୍ ଠାବ କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ଅନ୍ତର୍ଗତ ତାରାଗାଁ ମୌଜାରେ 10.03 ଏକର ଜମିରେ ବ୍ୟାପିଥିବା ଏକ ଫାର୍ମ ହାଉସ୍, ଯେଉଁଠାରେ ଆମ୍ବ ଏବଂ ୟୁକାଲିପଟାସ୍ ବଗିଚା ରହିଛି। ସେହି ସମାନ ମୌଜାରେ ଆଉ ଏକ 4.35 ଏକର ଜମିରେ ବିସ୍ତୃତ ଫାର୍ମ ହାଉସ୍ ରହିଛି। କୋରାପୁଟ ଜିଲ୍ଲା ଜୟପୁର, କୋରାପୁଟ, ବୋରିଗୁମା, କୋଟପାଡ଼ ଏବଂ ପଟାଙ୍ଗୀ ତହସିଲ ଅଧୀନରେ ଥିବା 32ଟି ଦାମୀ ଜମିର ପଟ୍ଟା ମିଳିଛି। ଭିଜିଲାନ୍ସର ବୈଷୟିକ ଟିମ୍ ଦ୍ୱାରା ଏହି ସମସ୍ତ ଫ୍ଲାଟ୍, ଫାର୍ମ ହାଉସ୍ ଏବଂ ପ୍ଲଟ୍ଗୁଡ଼ିକର ମାପ ଚୁପ ଏବଂ ସରକାରୀ ମୂଲ୍ୟ ନିର୍ଦ୍ଧାରଣ କାର୍ଯ୍ୟ ଜାରି ରହିଛି। ଚଢ଼ାଉ ସମୟରେ 5,48,000 ଟଙ୍କା ନଗଦ ଏବଂ 300 ଗ୍ରାମର ସୁନା ଗହଣା ଜବତ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ବ୍ୟାଙ୍କ, ପୋଷ୍ଟାଲ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନରେ କରାଯାଇଥିବା ପୁଞ୍ଜି ନିବେଶର ଯାଞ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଶେଷ ହୋଇନଥିବାରୁ ଆଗକୁ ଆହୁରି ଅଧିକ ସମ୍ପତ୍ତି ମିଳିବା ନେଇ ସୂଚନା ମିଳିଛି।
ସସ୍ପେକ୍ଟ ଅଫିସର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର ସାତଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। ସାତଟା ଡିଏସ୍ପି, ନଅ ଇନ୍ସପେକ୍ଟର, 11 ଏଏସ୍ଆଇ ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ ସାଙ୍ଗେ ମିଶିକି ଆମର ଅନରେବଲ ସ୍ପେଶାଲ ଜଜ୍ ଜୟପୁର ତରଫରୁ जो ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସରେ ସାତୋଟି ଏରିଆକୁ, ତାଙ୍କର ପସିବଲ ସ୍ପଟକୁ ଆମେ ଇଏ ରେଡ୍ କରିଛୁ। ଗୋଟେ ହେଲା ତାଙ୍କର ରେଣ୍ଟେଡ ରେସିଡେନ୍ସିଆଲ ହାଉସ୍, जो ପାରବିଡ଼ା ଜୟପୁରରେ ଅଛି। ଗୋଟେ ହେଲା ରେସିଡେନ୍ସିଆଲ ଫ୍ଲାଟ୍, जो ହାଇଟେକ୍ ପ୍ଲାଜା, ମାଧିପୁର ମୌଜା, ଜଟନୀରେ ଅଛି। और ଗୋଟେ ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ହାଉସ୍ ଅଛି କେନ୍ଦ୍ରାପଡ଼ାରେ। और ତାଙ୍କର ଅନ୍ୟ जो ଇଏ 38 ପ୍ଲଟ୍ସ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ସେ ପ୍ଲଟ୍ସ ତାଙ୍କର ଜୟପୁର, କୋରାପୁଟ, ବୋରିଗୁମା और ପଟାଙ୍ଗୀରେ ଅଛି। और ତାଙ୍କୁ ଏ ରେଣ୍ଟେଡ ହାଉସ୍ ଠୁ ଟୋଟାଲ ହାର୍ଡ କ୍ୟାଶ ବାହାରିଛି 5,48,000 और ଗୋଲ୍ଡ अराउंड 348 ଗ୍ରାମ୍ସର ଗୋଲ୍ଡ ବାହାରିଛି और 600 ଗ୍ରାମର ସିଲଭର ବାହାରିଛି। ଏସବୁ ଏବେ ଆମର କଷ୍ଟଡିରେ ଅଛି। ତାଙ୍କୁ ଇଣ୍ଟ୍ରୋଗେଟ୍ କିଆ ହେବ, ତାଙ୍କୁ ଫ୍ୟାମିଲିକୁ ବି ଇଣ୍ଟ୍ରୋଗେଟ୍ କିଆ ହେବ।
ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଭିଜିଲାନ୍ସ ରେଡ୍ରୁ ଯେଉଁ ଆଶ୍ଚର୍ଯ୍ୟ କଲା ପରି ତଥ୍ୟ ସାମ୍ନାକୁ ଆସୁଛି, ଇଞ୍ଜିନିୟର ବାବୁଙ୍କର ଅଚଳାଚଳ ସମ୍ପତ୍ତି, 32ଟି ଦାମୀ ପ୍ଲଟ୍, ଦୁଇଟି ଫାର୍ମ ହାଉସ୍, ବିଳାସପୂର୍ଣ୍ଣ ଗାଡ଼ି, ଏଭଳି ଭାବରେ ଏତେ ପରିମାଣରେ ସମ୍ପତ୍ତି ଭିଜିଲାନ୍ସ ଚଢ଼ାଉ ବେଳେ ଯେତେବେଳେ ଠାବ ହୋଇଛି, ନିହାତି ଚକିତ କରୁଛି ବିଭୂତି।
ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସତ୍ୟନାରାୟଣ ସେଠୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ବେଳେ ଆଖି ଖୋସି ହେଲା ଭଳିଆ ସମ୍ପତ୍ତି ଦେଖିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛି, ଦୁଇଟି ଫାର୍ମ ହାଉସ ତା ସହିତ 32ଟି ପ୍ଲଟ ତାଙ୍କର ମିଳିଛି ଏବଂ ତାଙ୍କର ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତିର ଲମ୍ବା ତାଲିକା ଦେଖୁଛି ଭିଜିଲାନ୍ସ। ଜଟଣୀରେ ବିଳାସପୂର୍ଣ୍ଣ ଫ୍ଲାଟ ରହିଛି, ଯୋଉଟା କି ହାଇଟେକ୍ ପ୍ଲାଜାରେ B6 ground ଫ୍ଲୋରରେ ଫ୍ଲାଟଟି 1000 ବର୍ଗ ଫୁଟର ରହିଛି। 14 ଏକର ଦୁଇଟି ବିଶାଳ ଫାର୍ମ ହାଉସ ରହିଛି। କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ଅନ୍ତର୍ଗତ ସାରାଗାଁ ମୌଜାରେ 10 ଏକରର ଗୋଟେ ଫାର୍ମ ହାଉସ, ସେଠି ଆଉ ଏକ ଫାର୍ମ ହାଉସ ଯୋଉଟା କି 4.5 ଏକରର ରହିଛି। ଏବଂ ୟା ବ୍ୟତୀତ 32ଟି ମୂଲ୍ୟବାନ ପ୍ଲଟ କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, ବୋରିଗୁମା, କୋଟପାଡ଼, ପଟାଙ୍ଗୀ ତହସିଲ ଅଧୀନରେ 32ଟି ଦାମୀ ପ୍ଲଟ ମିଳିଛି। ଭିଜିଲାନ୍ସର ଟେକ୍ନିକାଲ ଟିମ୍ ବର୍ତ୍ତମାନ ଏହାର ଆକଳନ କରୁଛି। ନଗଦ 5,48,000 ଟଙ୍କା ତାଙ୍କ ପାଖରୁ ମିଳିଛି, 30 ଗ୍ରାମର ସୁନା ଗହଣା ମିଳିଛି। ୟା ବ୍ୟତୀତ ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଜମା କେତେ ରହିଛି ତାହା ଦେଖୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସକୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ସଫଳତା। ସାତଟି ଟିମ୍ ଏକକାଳୀନ ସାତଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି, ଯୋଉଥିରେ କି ଭିଜିଲାନ୍ସର 7 ଜଣ ଡିଏସପି, 9 ଇନ୍ସପେକ୍ଟର, 11 ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ମାନେ ସାମିଲ ହେଇଛନ୍ତି। ଏବଂ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଆଉ କିଛି ସବିଶେଷ ତଥ୍ୟ ଆସିବ ଭିଜିଲାନ୍ସ ପକ୍ଷରୁ ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ଏବଂ ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ। ସୁନିତା।
ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।